କି ହେବ କହଲୋ, ତାପରେ କି ହେବ କହଲୋ, ଗୀତଟି ବହୁତ ପପୁଲାର ହେଇଥିଲା ସେତେବେଳେ। ଏତେ ସେ ଗ୍ରାମୋଫୋନ୍ ରେକର୍ଡ଼ ବିକ୍ରି ହେଲା ଯେ ସେ ସଂସ୍ଥା କହିଲା, ମୁଁ କଟକରେ ଗୋଟେ ଖୋଲିବି, ବିକ୍ରି କେନ୍ଦ୍ର ଖୋଲିବି। ବହୁତ ବଢ଼ିଆ ହେଇଥିଲା। ଚଳଚ୍ଚିତ୍ର ମଧ୍ୟ ବହୁତ ପପୁଲାର ହେଇଥିଲା, ଗୀତଟି ମଧ୍ୟ ବହୁତ ପପୁଲାର ହେଇଥିଲା। ଆକାଶବାଣୀରେ ଚାକିରି ପାଇଲି। ତା ପର ବର୍ଷ ମୋତେ ଲାଇବ୍ରେରୀରେ ଆଟାଚ୍ କରିଦିଆଗଲା, ଗ୍ରାମୋଫୋନ୍ ରେକର୍ଡ଼ ଏବଂ ବୁକ୍ସ ଲାଇବ୍ରେରୀ। ସେଇଥିରେ ବର୍ଷେ ଖଣ୍ଡେ ମୋତେ କାର୍ଯ୍ୟ କରିବାକୁ ପଡ଼ିଲା। ଷ୍ଟାଫ୍ ଆର୍ଟିଷ୍ଟ ଚାକିରି ହେଉଛି ଷ୍ଟାଫ୍ ଆର୍ଟିଷ୍ଟ, କିନ୍ତୁ ସବୁ ପ୍ରକାର କାର୍ଯ୍ୟ ମୋତେ ଦିଆଯାଇଥିଲା। ରେକର୍ଡ଼ିଂ ଦାୟିତ୍ୱ ଦିଆହେଲା, ଗ୍ରନ୍ଥ ପାଠ କରିବା ପାଇଁ ଦାୟିତ୍ୱ ଦିଆହେଲା ଏବଂ ଅନେକ ଟକ୍ ରେକର୍ଡ଼ିଂ କରିବା ମଧ୍ୟ ଦାୟିତ୍ୱ ଦିଆହେଲା। ଆଉ ପ୍ରତିଦିନ ରେକର୍ଡ଼ ଯେଉଁ ଦିଆହେଉଥିଲା, ଗ୍ରାମୋଫୋନ୍ ରେକର୍ଡ଼, ତାକୁ ସେଡ୍ୟୁଲ୍ କରିକି ମୋତେ ଦେବାକୁ ପଡ଼ୁଥିଲା। ସେ ଲାଇବ୍ରେରୀରେ କାମ କରିବା ଦ୍ୱାରା ମୋର ଯଥେଷ୍ଟ ଉନ୍ନତି ହେଇଛି। ସେ ଲାଇବ୍ରେରୀରେ ଅତି ବଢ଼ିଆ ବଢ଼ିଆ ବହି ସବୁ ଥିଲା, ଗ୍ରାମୋଫୋନ୍ ରେକର୍ଡ଼ ଗୀତ ଶୁଣିବାକୁ ସୁଯୋଗ ମିଳୁଥିଲା। ତେଣୁ ବହୁ ସମୟରେ ମୁଁ ଗୀତ ଶୁଣୁଥିଲି ଏବଂ ବହି ମଧ୍ୟ ପଢ଼ୁଥିଲି, ଯାହାକି ମୋତେ ଜୀବନରେ ବହୁତ କିଛି ସାହାଯ୍ୟ କରିଛି ଗୀତ ଲେଖିବା ପାଇଁ ଏବଂ ସାହିତ୍ୟ ଚର୍ଚ୍ଚା କରିବା ପାଇଁ। ବହୁ ବ୍ୟକ୍ତି ଆସୁଥିଲେ ଟକ୍ ଦେବା ପାଇଁ। ତାପରେ ମୋତେ ସାହିତ୍ୟ ବିଭାଗରେ ସୁଯୋଗ ମିଳିଲା। ସେଇଠି ଥିଲେ ଦାୟିତ୍ୱରେ ବିଶିଷ୍ଟ ଲେଖକ ଡକ୍ଟର କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କ ସହିତ ଏକାଠି କାର୍ଯ୍ୟ କରିବାର ସୌଭାଗ୍ୟ ମୋତେ ମିଳିଲା। ସେ ସାହିତ୍ୟ ବିଭାଗ ବୁଝୁଥିଲେ। ବହୁ ବର୍ଷ, ପ୍ରାୟ 8-9 ବର୍ଷ ତାଙ୍କ ସହିତ ମୁଁ ଏକାଠି କାମ କଲି ସାହିତ୍ୟ ବିଭାଗରେ। ସାହିତ୍ୟ ବିଭାଗରେ ଥିଲାବେଳେ ବହୁ ବ୍ୟକ୍ତି ଆସୁଥିଲେ ସାହିତ୍ୟ ଚର୍ଚ୍ଚା କରିବା ପାଇଁ, କବିତା ପଢ଼ିବା ପାଇଁ, ଗଳ୍ପ ପଢ଼ିବା ପାଇଁ ଏବଂ ବହୁ ଲୋକଙ୍କ ସହିତ ମୋର ପରିଚୟ ହେଲା। ସେମାନଙ୍କ ଦେଖିଲା ପରେ ମୋର ମନ ଭିତରେ ଗୋଟେ ଭାରି ଉତ୍କଣ୍ଠା ହେଲା ଯେ ମୁଁ ମଧ୍ୟ କିଛି ଲେଖାଲେଖି କରିବି। ଲେଖୁଥିଲି, କବିତା ଲେଖୁଥିଲି। ଦିନେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ମୋତେ ଗାଳି ଦେଇ କହିଲେ, "ତୁ ଏ ଅବୋଧ୍ୟ ମୁକ୍ତଛନ୍ଦ କବିତା କାହିଁ ଲେଖୁଛୁ, ଗୀତ ଲେଖେ।" ତାଙ୍କଠୁ ପ୍ରେରଣା ପାଇ ମୁଁ ଗୀତ ଲେଖିବା ଆରମ୍ଭ କଲି। ତାଙ୍କୁ ଦେଖେଇଲି 50ଟା ଗୀତ ନେଇକରି ଏବଂ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ତାକୁ କରେକ୍ସନ୍ କରିଦେଲେ। କାଳିନ୍ଦୀ ବାବୁ ସେ ଦେଖିକି ଖୁସି ହେଲେ, ଯାଉ ଭଲ ହେଇଛି ଗୀତ ଗୁଡ଼ିକ, ଏବଂ ମୋତେ ସ୍ୱୀକୃତି ଦେଲେ ଆକାଶବାଣୀର ଗୀତିକାର ଭାବରେ। ଏ ସ୍ୱୀକୃତି ମିଳିବା ଫଳରେ ମୋତେ ଆହୁରି ଉତ୍ସାହ ମିଳିଲା ଏବଂ ବହୁ କଳାକାର ମୋ ଗୀତ ଗାଇଲେ, ମୋତେ ଆହୁରି ଆହୁରି ଲେଖିବା ପାଇଁ ଉତ୍ସାହିତ କଲେ। ବହୁ ଗୀତ ଲେଖିଲି। ଏ ଲେଖି ପରେ ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ ମୋତେ ସୁଯୋଗ ମିଳିଲା। 15ଟି ଚଳଚ୍ଚିତ୍ରରେ ଗୀତ ଲେଖିବା ପାଇଁ ମଧ୍ୟ ସୁଯୋଗ ମିଳିଲା। ସେ ଯାହା ହଉ, ବହି ମଧ୍ୟ ଲେଖିଲି, କିଛି କିଛି ବହି ଲେଖିଲି। ଆଉ ଆକାଶବାଣୀରେ ମୋତେ ଆହୁରି ସୁଯୋଗ ମିଳିଲା ନାଟକରେ। ନାଟକରେ ଅଭିନୟ କରିବାର ସୁଯୋଗ ମିଳିଲା। ପ୍ରଥମେ ଅଭିନୟ କଲି, ବହୁ ନାଟକରେ ଅଭିନୟ କଲି ଏବଂ ତାପରେ ପରେ ମୋର ଅଭିନୟ ଦେଖି ମୋତେ ପ୍ରଯୋଜନା ଦାୟିତ୍ୱ ମଧ୍ୟ ଦେଲେ। 30ରୁ ଅଧିକ ନାଟକ ମୁଁ ପ୍ରଯୋଜନା କରିଛି। ବହୁ ବଡ଼ ବଡ଼ କଳାକାରଙ୍କ ପାଖ ସାଙ୍ଗରେ କାମ କରିଛି। ବହୁତ ଖୁସି ଲାଗିଲା। ପ୍ରକୃତରେ ଆକାଶବାଣୀ ମୋତେ ଅନେକ କିଛି ଦେଇଛି। ବହୁତ ମୋର ଯଦି କିଛି ଉନ୍ନତି ହେଇଥାଏ, ଯଦି କିଛି ମୁଁ କରିଥାଏ, କିଛି ଯଦି ଅବଦାନ ଦେଇଥାଏ, ତାହେଲେ ଆକାଶବାଣୀ ପାଇଁ। ଆକାଶବାଣୀ ମୋର ଗୁରୁ, ଆକାଶବାଣୀ ମୋର ସବୁ। ଆକାଶବାଣୀର ଅବଦାନ ପ୍ରକୃତରେ ଜୀବନ ସାରା ମୁଁ ଭୁଲି ପାରିବି ନାହିଁ। ଏଇ ଆକାଶବାଣୀ ମୋତେ ମଣିଷ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକାଶବାଣୀ ଥିଲାବେଳେ ଅପେରା କରିଛି, ନାଟକ କରିଛି ଏବଂ ସଙ୍ଗୀତ ରୂପକ ମଧ୍ୟ ପ୍ରଯୋଜନା କରିଛି। ସଙ୍ଗୀତ ରୂପକ ମୁଁ ପ୍ରଯୋଜନା କରିକିରି ଜୟପୁର କେନ୍ଦ୍ରରୁ ଦୁଇଥର ପୁରସ୍କୃତ ହେଇଛି ଏବଂ କଟକରୁ ମଧ୍ୟ ତିନିଥର ସର୍ବଭାରତୀୟ ସ୍ତରରେ ପୁରସ୍କୃତ ହେଇଛି। ଏଇ ଯେଉଁ ସର୍ବଭାରତୀୟ ପୁରସ୍କାର ମିଳିଲା, ସେ ପୁରସ୍କାର ମୋତେ ଅନେକ କିଛି ପ୍ରେରଣା ଦେଇଛି। ଏବଂ କେବଳ ସେତିକି ନୁହେଁ, ସେଇ ନାଟକ କେବଳ ଆକାଶବାଣୀ ନୁହେଁ, ମଞ୍ଚ ନାଟକ ମଧ୍ୟ ବହୁତ ମୁଁ ନିର୍ଦ୍ଦେଶନା ଦେଇଛି। କଳା ବିକାଶ କେନ୍ଦ୍ରରେ ଏବଂ ବିଭିନ୍ନ ସଂସ୍ଥାରେ ବହୁ ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛି, ଅଭିନୟ ମଧ୍ୟ କରିଛି। ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ସ୍କୁଲକୁ ଯାଇକରି ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୁଁ କରିଛି। ବଡ଼ ବଡ଼ ଭିଆଇପି ମାନଙ୍କର ରେକର୍ଡ଼ିଂ କରିବାର ମୋତେ ସୁଯୋଗ ମିଳିଛି ଏବଂ ଆକାଶବାଣୀରେ ଅନେକ କିଛି ମୁଁ ପାଇଛି। ଅନେକ କିଛି ପ୍ରକୃତରେ ତାହା ଭୁଲି ହେବାର ନୁହେଁ। ଆକାଶବାଣୀରେ ଥିଲାବେଳେ ବହୁ ବିଶିଷ୍ଟ ବ୍ୟକ୍ତି ସବୁ ଆସୁଥିଲେ ରେକର୍ଡ଼ିଂ କରିବା ପାଇଁ ଏବଂ ସେମାନଙ୍କ ଠାରୁ ମଧ୍ୟ ମୁଁ ପ୍ରେରଣା ପାଇ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ମୋର ବହୁତ ଲେଖା ପ୍ରକାଶ ପାଇଲା। ସେମାନଙ୍କର ଉତ୍ସାହ ଦେଖିକିରି ମୁଁ ଆହୁରି ଆହୁରି, ମୋର ଉତ୍ସାହ ଦେଖିକି ସେମାନେ ଆହୁରି ଆହୁରି ସୁଯୋଗ ଦେଲେ ଏବଂ ମୁଁ ବହୁତ ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ଲେଖାଲେଖି କଲି, ବହି ମଧ୍ୟ ଲେଖାଲେଖି କଲି। ବହି ପ୍ରାୟ 35ଟି ବହି ମୋର ପ୍ରକାଶ ପାଇଛି ଏବଂ ବହୁ ପୁରସ୍କାର ମଧ୍ୟ ପାଇଛି। କେବଳ ସଙ୍ଗୀତ ନାଟକ ଏକାଡେମୀ କିମ୍ବା ସାହିତ୍ୟ ଏକାଡେମୀ ନୁହେଁ, ଉତ୍କଳ ସାହିତ୍ୟ ସମାଜ ଏବଂ ତା ଛଡ଼ା 70ଟି ବିଭିନ୍ନ ଅନୁଷ୍ଠାନରୁ ଏପର୍ଯ୍ୟନ୍ତ ପାଇଛି। ସେଇ ପୁରସ୍କାର ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଯେ ପାଠକୀୟ ସ୍ୱୀକୃତି, ଯାହା ଆନନ୍ଦ ଦିଏ, ପ୍ରେରଣା ଦିଏ। ଏବଂ ସେଇ ପାଠକୀୟ ସ୍ୱୀକୃତି ବହୁତ ପତ୍ରପତ୍ରିକା ମଧ୍ୟ ପାଇଛି, ପତ୍ରପତ୍ରିକାର ତରଫରୁ ପାଇଛି, ଲେଖକ ଲେଖିକା ଠାରୁ ପାଇଛି ଏବଂ ଯେଉଁମାନେ ସବୁ ଆକାଶବାଣୀରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ କରିଛି, ସେଇଥିରେ ମଧ୍ୟ ବହୁତ ଚିଠି ମୁଁ ପାଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆକାଶବାଣୀକୁ ଧନ୍ୟବାଦ ଅର୍ପଣ କରୁଛି ଆଉ ବହୁତ ବହୁତ ଧନ୍ୟବାଦ।